ବଞ୍ଚେଇ ଦେ ରାଣୀ, ମତେ ବହୁତ କଷ୍ଟ ହଉଛି।
ମୁଁ ତୋର ହସ୍ପିଟାଲ ନେଇଯିବି।
ଆରେ ନାଇଁ, ରାତ ଦିନ ସାରା ସବୁବେଳେ ପୋଲିସ ଛାଉଣି। ଏଠୁ ବାହାରକୁ ବାହାରିବା ମାନେ ପୋଲିସ ଗୁଳି ମୋ ଛାତିରେ ବାଜିବ। ଏ ରାଣୀ, ରାଣୀ, ମତେ ବଞ୍ଚେଇ ଦିଅନ୍ତୁ, ଭାରି କଷ୍ଟ ହଉଛି ରାଣୀ, ମତେ ବଞ୍ଚେଇ ଦେ ରାଣୀ, ବଞ୍ଚେଇ।
କଣ କରିବି ମୁଁ, ତୁ କହୁନୁ।
ଆରେ, ତୁ ସିନେମା ଦେଖିନୁ? ସିନେମାରେ ହିରୋଇନ ମାନେ ଯେମିତି ହିରୋ ଦେହରୁ ଛୁରୀରେ ଗୁଳିଟା କାଢନ୍ତି, ସେମିତି ଗୋଟେ ଛୁରୀ ନେଇଆ, ମୋ ଦେହରୁ ଗୁଳିଟା କାଢିଦେ ରାଣୀ। ଏ ରାଣୀ, ଯା ଯା, ଛୁରୀଟା ନେଇ।
ରାଜା, ମୋ କଥା ଶୁଣ, ମୁଁ ସେସବୁ ପାରିବିନି।
ଆରେ, ତୁ ପାରିବୁ ରାଣୀ, ମତେ ବହୁତ କଷ୍ଟ ହଉଛି ରାଣୀ। ରାଣୀ, ଯା, ଆରେ ଯା। କଣ ଭାବିଛୁ, ଏମିତି ଦୌଡ଼େଇ ଦୌଡ଼େଇ ଅଣନିଶ୍ୱାସୀ କରି ମତେ ମାରିଦବୁ? କେବେ ନୁହଁ, ପାରିବୁନୁ। ଯେତେ ଦୌଡ଼େଇ ଦୌଡ଼େଇ ଅଣନିଶ୍ୱାସୀ କରିବି, ଏ ରାଜାକୁ ତୁ କେବେ ମାରିପାରିବୁ। ଗୁଳିଟା କାଢିଦେ ରାଣୀ, ଭାରି କଷ୍ଟ ହଉଛି, ଛୁରୀଟା ମାରି ଗୁଳିଟା କାଢିଦେ। ନାଇଁ ରାଣୀ, ଏଇଠି ଛୁରୀ ମାର, ଏଇଠି ଛୁରୀ ମାର, ଆରେ ମାର। ରାଣୀ, ରାଣୀ, ଗୁଳିଟା କାଢି ଦଉନି, ଭାରି କଷ୍ଟ ହଉଛି ରାଣୀ, ଗୁଳିଟା କାଢି ଦେ, କାଢି ଦେ।
ବାହାରେ ବଢ଼ିଆ ଥଣ୍ଡା ଲାଗୁଛି, ଏଠି ଆଜ୍ଞା ଗରମ।
ଖୋଲୁନାହାନ୍ତି ପାଲ।
କୋଉଠି ବସି ଅଛି ଏଇନା? ମୁଁ ଏଇଠି ବଇଥିଲି ସିଧାରେ। ଏଠି ଗରମ ହଉଛି ପ୍ରବଳ, ସେଠି ଥଣ୍ଡା ଲାଗୁଛି।
ଦୂର ହେଇଯାଉଛି, ଦୂର ହେଇଯାଉଛି।
କଣ ଦରକାର ଥିଲା ଏସବୁ କାମ କରିବା? କଣ ଦରକାର ଥିଲା ତୋର ସେଇ ଛୋଟ ମାଷ୍ଟରକୁ ମାରିବା?
କାହିଁ ଏ କଥା ତ ସେଦିନ କହୁନଥିଲୁ, ଯୋଉଦିନ ସେ ଶଳା ଜୁଡୋ ମାଷ୍ଟରଟା ବିଚ୍ ରାସ୍ତାରେ ତୋ ସହିତ ଅଭଦ୍ର ବ୍ୟବହାର କରିଥିଲା, ଯୋଉଦିନ ସେ ଜୁଡୋ ମାଷ୍ଟରଟା ବିଚ୍ ରାସ୍ତାରେ ତୋ ଦେହରୁ ଶାଢ଼ୀ କାଢିବାକୁ ଚେଷ୍ଟା କରୁଥିଲା, ସେ ଶଳା ସେଦିନ ତୋ ଦେହରୁ ଶାଢ଼ୀ କାଢୁଥିଲା। ଆଜି ମୁଁ ତା ଦେହରୁ ତା ନିଶ୍ୱାସଟାକୁ କାଢି ଦେଇଛି। ବାସ୍, ହିସାବ ବରାବର।
ତା ମାନେ ତୁ ମତେ ଏତେ ଭଲ ପାଉଛୁ?
କାହିଁ, ତୋର କଣ ବିଶ୍ୱାସ ହଉନି? ହଁ, ତତେ କଣ ପ୍ରମାଣ ଦେବାକୁ ହବ ନା କଣ? ତାକୁ କଣ ପ୍ରମାଣ ଦେଲେ ତୁ ବୁଝିପାରିବୁ ଯେ ତତେ ମୋ ଜୀବନଠୁ ବି ଅଧିକା ଭଲ ପାଉଛି? କହ।
ପ୍ରମାଣ ନୁହଁ, ମତେ କଥା ଦେ।
କଥା ଦେବି? ଆଉ କି କଥା?
ସେଇ କଥା, ଯୋଉ କଥା ଗୋଟେ ପ୍ରେମିକା ତା ପ୍ରେମିକା ଠାରୁ ଆଶା କରେ। କଥା ଦେ, କଥା ଦେ, ତୁ କଥା ରଖିବୁ। କଥା ଦେ।
ଆଲୋ, କି କଥା କହୁନୁ? ଗୋଟେ କଥା ଦେ, କଥା ଦେ, ଅତି ଗୋଟେ ଫୁଲେଇଙ୍କ ଭଳିଆ ହଉଛି।
ମତେ ଏଇ ଫୁଲେଇ ଝିଅରୁ ଓଢ଼ଣା ତଳର ଛନ୍ଦ କରିଦେ।
ମାନେ?
ପାଦରେ ନାଲି ଅଳତା, ହାତରେ ପିନ୍ଧେଇ ଦବ ନାଲି ନାଲି ଶଙ୍ଖା, ମୋ ଦେହକୁ ଘୋଡ଼େଇ ଦବ ନାଲି ରଙ୍ଗର ଓଢ଼ଣୀ, ଆମ ମଥାକୁ ସଜେଇ ଦବ ନାଲି ସିନ୍ଦୁରରେ। ଏ ରାଜା, କଥା ଦେ, କଥା ଦେ, ତୁ କଥା ରଖିବୁ।
ନାଇଁ ଲୋ ରାଣୀ, ତୁ ବୁଝୁନୁ କାହିଁକି? ମୋ ଜୀବନଟା ଗୋଟେ ଅନିଶ୍ଚିତ ଅଛି ପ୍ରଶ୍ନ ଅଛି। ମୋ ଜୀବନର ଚାରିପାଖ ପୃଥିବୀଟା ଏମିତି କରୁଛି ଯେ 24 ଘଣ୍ଟାରୁ 24 ଘଣ୍ଟା କେବଳ ଗ୍ରୀଷ୍ମ ଉତ୍ତାପରେ ଥରହର। ଏଇନେ ବଞ୍ଚିଛି, ଏଇନେ ମରିବି। ଆରେ, ତତେ କାହିଁକି ମୋ ଜୀବନ ସାଥୀ କରି ତୋ ଭାଗ୍ୟରେ ରାହୁ ସାଜିବି କହିଲୁ? ଶୁଣ, ମୁଁ କଣ କହୁଥିଲି କି?
ତାମାନେ ତୁ ଚାହୁଁଛୁ ମୁଁ ମରିଯାଏ?
ଏ ଆରେ, ମୁଁ ଏ କଥା କେବେ କହିବି? ହଁ।
ତୁ ଜାଣିନୁ ରାଜା, ରାଜା ବିନା ରାଣୀ ଜୀବନଟା ଜୀବନ ନୁହଁ, ଗୋଟେ ମଶାଣି। ଆଉ ଏକଥା ତୁ ବୋଧେ ଭୁଲି ଯାଉଛୁ।
କିଛି ଭୁଲିନି ରାଣୀ, ଖାଲି ଭୁଲିବାକୁ ବାହାନା କରୁଛି।
ମୁଁ ଜାଣିଛି, ମୋ ଦେହରେ ଗୁଳି ବାଜିଲା ପରେ ମୋ ଦେହରୁ ଯୋଉ ରକ୍ତ ବାହାରିବ, ସେ ରକ୍ତରେ ଧୋଇଯିବ ତୋ ପାଦର ଅଳତା। ମୋ ଦେହରେ ଗୁଳି ବାଜିଲା ପରେ ଯୋଉ ପ୍ରଚଣ୍ଡ ଶବ୍ଦ ହବ, ସେ ଶବ୍ଦରେ ଭାଙ୍ଗିଯିବ ତୋ ହାତର ଶଙ୍ଖା। ମୋ ଦେହରେ ଗୁଳି ବାଜିଲା ପରେ ଲାଲ ଜୁଡ଼ୁବୁଡ଼ୁ ପୋଷାକ ଆଗରେ ଫିକା ପଡ଼ିଯିବ ତୋ ଦେହର ଲାଲ ଶାଢ଼ୀ। ତେଣୁ ମୁଁ କ'ଣ କହୁଥିଲି କି,
ଆଉ କାହାକୁ ବାହା ହେଇ ତା ଶଯ୍ୟା ସଙ୍ଗିନୀ 10 ବାଟ ଛୁଆ ଜନ୍ମ କରିକି ଏଇ ଘରେ ଗୋଟେ କ୍ରିକେଟ ଟିମ୍ ବନେଇଥାନ୍ତୁ। ତୁ ଏଇଆ ଚାହୁଁଥିଲୁ ନା? ତୁ ଏଇଆ ଚାହୁଁଥିଲୁ ନା?
ରାଣୀ, ମୋ କଥାଟି ବୁଝିବାକୁ ଚେଷ୍ଟା କର।
ତୁ ଜାଣିନୁ ରାଜା, ନାରୀ ଜୀବନଟା ଏମିତି ଏକ ସିଲଟ, ଯୋଉ ସିଲଟରେ ଥରେ ଯୋଉ ପୁରୁଷର ନାଁ ଲେଖା ହେଇଯାଏ ନା, ସେ ନାଁଟା କେବଳ ଗୋଟେ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମ ପାଇଁ ଅଲିଭା ହେଇ ରହିଯାଏ। ମୁଁ ଜାଣିଛି ତୋ ଜୀବନଟା ଅନିଶ୍ଚିତ ପ୍ରଶ୍ନବାଚୀ। ମୁଁ ଜାଣିଛି ତୋ ଜୀବନଟା ପ୍ରଚଣ୍ଡ ଖରା ତାତିରେ ଟହଳ ବିକଳ। ତତେ ବାହା ହେଲେ ମୋ ଜୀବନର ନାଲି ରଙ୍ଗ ହୁଏତ ଫିକା ପଡ଼ିଯାଇପାରେ, ମୋ ହାତର ଶଙ୍ଖା ରୁଣୁଝୁଣୁ ଗୀତ ଗାଇ ନପାରେ, ମୋ ମଥାର ସିନ୍ଦୁର ନାଲି ରଙ୍ଗ ପରିବର୍ତ୍ତେ ଧଳା ରଙ୍ଗ ହେଇଯାଇପାରେ। ତଥାପି ତୁ ହଉଛୁ ମୋର। ତୋ ବିନା ମୋ ଜୀବନ ଜୀବନ ନୁହଁ, ମରୁଭୂମିର ତତଲା ବାଲି। ମୁଁ ସତ କହୁଛି ରାଜା, ତୁ ଯଦି ମୋର ନୁହଁ, ମୁଁ ବି କାହାର ନୁହଁ।
ଏ ରାଣୀ, ମୋ କଥାଟି ବୁଝିବାକୁ ଚେଷ୍ଟା କର।
ତତେ ନ ପାଇଲେ ନା ମୁଁ ଆତ୍ମହତ୍ୟା କରିଦେବି। ଏଇ, ମାରିଲୁ କାହିଁକି? ଆରେ ମାରିଲୁ କାହିଁକି?
ମାରିବିନି ଆଉ କଣ ପୂଜା କରିବି?
ଅନେଇଲୁ।
ହଁ।
ଏବେ ଯା ମାରୁଛୁ ମାରେ, ଆଉ ବାହାଘର ପରେ ମାରିବୁ ତ?
କଣ କରିବୁ? ନାଇଁ, କଣ କରିବୁ ବା? ହଁ, ମତେ ମାରିବୁ?
ନା।
ଆଉ କଣ କରିବୁ?
ତତେ ଆହୁରି।